SSK କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ ଭାବେ କରନ୍ତୁ। ନମ୍ବର 1, ସରକାରଙ୍କ ରାଡାରରେ ହ୍ୱାଟ୍ସଆପ୍ର ନୂଆ private policy, data sharing update ଉପରେ ରହିଛି ନଜର। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେଟ୍ ପଲିସିକୁ ନେଇ ଉଠିଥିବା ବିବାଦ ଉପରେ ଭାରତ ସରକାର ମାମଲାର ହସ୍ତକ୍ଷେପ କରିଛନ୍ତି। ସରକାର ଏହି ନୂଆ ପ୍ରାଇଭେଟ୍ ପଲିସିର ସେହି ଅପଡେଟେସନ୍ ନିୟମ ଏବଂ ବ୍ୟବସ୍ଥାର ଯାଞ୍ଚ କରିବାର ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା କମ୍ପାନୀ ନିଜର ୟୁଜରଙ୍କୁ 8 ଫେବୃଆରୀ ପର୍ଯ୍ୟନ୍ତ ସହମତି ଦେବାକୁ କହିଛି। ଖବର ଅନୁସାରେ ସରକାର ଏ ବିଷୟରେ ତଥ୍ୟ ଏକାଠି କରୁଛନ୍ତି। ସରକାର ହ୍ୱାଟ୍ସଆପ୍ରେ ଏହି ନୂଆ ପ୍ରାଇଭେଟ୍ ପଲିସି ଉପରେ ଯେଉଁ ଚିନ୍ତା ପ୍ରକାଶ ପାଉଛି, ତାହା ଉପରେ ନଜର ରଖିବା ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ପକ୍ଷରୁ ଆଶଙ୍କା କରାଯାଉଛି ଯେ ପ୍ରାଇଭେଟ୍ ପଲିସିର ନୂଆ ଅପଡେଟ୍ସ ସ୍ୱୀକାର କରାଯିବା ପରେ ତାଙ୍କର ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇପାରେ। ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ରେ ୟୁଜର୍ସଙ୍କ ସହିତ ବିଜନେସ୍ ଦିଆନିଆ ଡାଟା ଫେସବୁକ୍ ସହିତ ସେୟାର କରିବାର ନିୟମ ରହିଛି। ଉଲ୍ଲେଖନୀୟ ଯେ ହ୍ୱାଟ୍ସଆପ୍ ବିଶ୍ୱର ସବୁଠାରୁ ବଡ଼ ମେସେଜିଂ ପ୍ଲାଟଫର୍ମ ଅଟେ ଓ ଏହା ଫେସବୁକ୍ର କମ୍ପାନୀ। ନୂଆ ପ୍ରାଇଭେଟ୍ ପଲିସି ଉପରେ ସହମତି ମିଳିବା ପରେ ହ୍ୱାଟ୍ସଆପ୍ ନିଜର ୟୁଜରଙ୍କ location, phone number, contact list ଓ ୟୁଜର ପାର୍ଟନର ସହିତ ଅନ୍ୟ ଡାଟା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର ସହିତ ସେୟାର କରିବାର ଅଧିକାର ମିଳିଯିବ। ହ୍ୱାଟ୍ସଆପ୍ର ଏହି ନୂଆ ପ୍ରାଇଭେଟ୍ ପଲିସି ବିରୁଦ୍ଧରେ ଭାରତ ସହିତ ବିଶ୍ୱର ବହୁ ଅନ୍ୟ ଦେଶ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 2, ଗଣଦୁଷ୍କର୍ମ ପରେ ବ୍ୟୁଟି କୁଇନ୍ଙ୍କୁ ହତ୍ୟା, ହୋଟେଲର ବାଥରୁମ୍ ଭିତରୁ ମିଳିଲା ମୃତଦେହ। ଫିଲିପାଇନ୍ସରେ ଜଣେ ବ୍ୟୁଟି କୁଇନ୍ଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ମାମଲା ସାମ୍ନାକୁ ଆସିଛି। ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଲୋକମାନେ ଏହି ବ୍ୟୁଟି କୁଇନ୍ ଜଣଙ୍କୁ ନ୍ୟାୟ ଦେବା ପାଇଁ ସୋସିଆଲ ମିଡିଆରେ ଅଭିଯାନ ଆରମ୍ଭ କରିଦେଇଛନ୍ତି। ମୃତ ଯୁବତୀଙ୍କ ମୃତଦେହ ହୋଟେଲର ବାଥରୁମ୍ ଭିତରୁ ମିଳିଥିଲା। ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଥିଲା, କ୍ରିଷ୍ଟିନଙ୍କ ସହିତ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଛି। 23 ବର୍ଷୀୟ କ୍ରିଷ୍ଟିନ୍ ବ୍ୟୁଟି କୁଇନ୍ ରହିସାରିଛନ୍ତି। ଏହା ସହିତ ସେ ଆଜିକାଲି ଫିଲିପାଇନ୍ସର ଏୟାରଲାଇନ୍ସରେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଭାବେ କାମ କରୁଛନ୍ତି। ତାଙ୍କର ମୃତଦେହ ସହରର ଏକ 4 ତାରକା ବିଶିଷ୍ଟ ହୋଟେଲର ବାଥରୁମ୍ ଭିତରୁ ମିଳିଥିଲା। ମୃତଦେହରେ ଅନେକ ଗଭୀର କ୍ଷତ ଚିହ୍ନ ରହିଛି। କ୍ରିଷ୍ଟିନଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ପୋଲିସ ମୃତଦେହକୁ ଯାଞ୍ଚ ପାଇଁ ପଠାଇ ଦେଇଛି। ଏବେ କୁହାଯାଉଛି ଯେ ଅଟୋପ୍ସି ରିପୋର୍ଟ ଆସିବା ପରେ ମାମଲାକୁ ନେଇ ଆହୁରି ଅନେକ ଖୁଲାସା ହୋଇପାରେ। ଉଲ୍ଲେଖନୀୟ ଯେ କ୍ରିଷ୍ଟିନ୍ ଦଭାଓ ସହରରେ ଜନ୍ମ ହୋଇଥିଲେ। 2017ରେ ସେ ମିସ୍ ସିଲଭା ଦଭାଓ ରନର୍ ରହିସାରିଛନ୍ତି। ସେ ମାଟିଆ ଏନର୍ଜି ଦାଭୋ 2019ର ଫାଇନାଲିଷ୍ଟ ମଧ୍ୟ ରହିସାରିଛନ୍ତି। ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 11 ଜଣଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ସେମାନଙ୍କ ଭିତରୁ 3 ଜଣଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ନମ୍ବର 3, 15ରୁ ବଦଳିବ ନିୟମ। ମୋବାଇଲ ନମ୍ବର ପୂର୍ବରୁ 0 ନ ଲଗାଇଲେ ଯିବନି କଲ୍। ଲ୍ୟାଣ୍ଡଲାଇନ୍ରୁ ମୋବାଇଲ କଲ୍ କଲେ ମୋବାଇଲ ନମ୍ବରର ପୂର୍ବରୁ 0 ଲଗାଇବାକୁ ପଡ଼ିବ। ଜାନୁଆରୀ 15ରୁ ଏହା ବାଧ୍ୟତାମୂଳକ ହେବ। ଟେଲିକମ୍ ବିଭାଗ ଡଟ୍ର ନିର୍ଦ୍ଦେଶାନୁସାରେ ଭାରତୀ ଏୟାରଟେଲ୍ ଏହାର ଗ୍ରାହକମାନଙ୍କୁ ଏନେଇ ସୂଚିତ କରିଛି। ଭୋଡାଫୋନ୍, ଆଇଡିଆ, ରିଲାଏନ୍ସ ଜିଓ, ରାଷ୍ଟ୍ରାୟତ୍ତ BSNL ଏବଂ MTNL ମଧ୍ୟ ସମାନ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗତବର୍ଷ ମେ ମାସରେ ଟେଲିକମ୍ ନିୟାମକ ଟ୍ରାଇ ଡଟ୍କୁ ଏନେଇ ପରାମର୍ଶ ଦେଇଥିଲା। ଫିକ୍ସଡ ଲାଇନ୍ରୁ ମୋବାଇଲ ନମ୍ବରକୁ କଲ୍ କଲେ ନମ୍ବର ପୂର୍ବରୁ 0 ଲଗାଇବା ପାଇଁ ଏହା ଉକ୍ତ ସମୟରେ ପରାମର୍ଶ ଦେଇଥିଲା। ନମ୍ବର 4, ଜଳସ୍ତର ହ୍ରାସ ପାଉଥିବା ଜିଲ୍ଲାଗୁଡ଼ିକରେ ସ୍ଥିତି ଉଦ୍ବେଗଜନକ। ବିଗତ 10 ବର୍ଷରେ 15 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ବିଗତ 10 ବର୍ଷରେ ରାଜ୍ୟର 15ଟି ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅଧିକାଂଶ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଦେବଗଡ଼, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ ଓ ରାୟଗଡ଼ାରେ ଭୂତଳ ଜଳସ୍ତର କମିଥିବା ଦେଖିବାକୁ ମିଳିଛି। କେବଳ ବାଲେଶ୍ୱର ଜିଲ୍ଲାରେ ଏହି ସମୟରେ ଭୂମିଠାରୁ ତଳକୁ ଜଳସ୍ତରର ପରିମାଣ 9.43 ପ୍ରତିଶତରୁ 8.64 ପ୍ରତିଶତକୁ ହ୍ରାସ ପାଇଛି। ଭଦ୍ରକ ଜିଲ୍ଲାରେ ଭୂପୃଷ୍ଠରୁ 6.22 ମିଟର ତଳେ ଜଳସ୍ତର ଥିବାବେଳେ 10 ବର୍ଷ ପରେ ଅର୍ଥାତ୍ 2019ରେ ଏହା 7.12 ମିଟର ତଳକୁ ଖସିଯାଇଛି। କଟକ ଜିଲ୍ଲାରେ ଏହା 4.89 ମିଟରରୁ 5.42 ମିଟରକୁ, ଜଗତସିଂହପୁର ଜିଲ୍ଲାରେ 3.73 ମିଟରରୁ 3.79 ମିଟରକୁ, ଯାଜପୁର ଜିଲ୍ଲାରେ 5.02 ମିଟରରୁ 5.15 ମିଟରକୁ, କେନ୍ଦ୍ରାପଡ଼ାରେ 2.83ରୁ 3.56 ମିଟରକୁ, ପୁରୀ ଜିଲ୍ଲାରେ 3.52 ମିଟରରୁ 3.74 ମିଟରକୁ, ରାୟଗଡ଼ା ଜିଲ୍ଲାରେ 7.66 ମିଟରରୁ 8.97 ମିଟରକୁ, କେନ୍ଦୁଝର ଜିଲ୍ଲାରେ 7 ମିଟରରୁ 7.39 ମିଟରକୁ ଏବଂ କଳାହାଣ୍ଡି ଜିଲ୍ଲାରେ ଜଳସ୍ତର 5.86 ମିଟରକୁ 6.68 ମିଟରକୁ ଖସିଛି। ଅନ୍ୟପକ୍ଷରେ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ କିନ୍ତୁ ଭୂତଳ ଜଳସ୍ତରରେ ଉନ୍ନତି ପରିଲକ୍ଷିତ ହେଉଛି। ଜଳସ୍ତର ହ୍ରାସ ପାଇଥିବା ଜିଲ୍ଲାଗୁଡ଼ିକର ସ୍ଥିତି ଉଦ୍ବେଗଜନକ ନଥିଲେ ବି ବ୍ୟାପକ ଜଙ୍ଗଲ କ୍ଷୟ ସାଙ୍ଗକୁ ବେଆଇନ ଭାବେ ବସୁଥିବା ଗଭୀର ନଳକୂପକୁ ଜଳସ୍ତର କମିବା ପାଇଁ ଦାୟୀ କରାଯାଉଛି। ତୁରନ୍ତ ଏହାର ପ୍ରତିକାର ପାଇଁ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଉପକୂଳ ସମେତ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଜିଲ୍ଲାରେ ଭୂତଳ ଜଳସ୍ତର ତଳକୁ ଚାଲିଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କରୋନାରେ ଆଖି ବୁଜିଲେ ଆଉ ଜଣେ ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1896କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି ସହ ମୃତ୍ୟୁର ବ୍ରେକ୍ ଲାଗିଛି। 24 ଘଣ୍ଟା ମଧ୍ୟରେ 222 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1896କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ କରୋନା ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,32,763 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2192ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,28,622 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1896 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 72,92,068 ସାମ୍ପଲ ଟେଷ୍ଟ ହୋଇଛି। ଶିଶୁପୁତ୍ରକୁ ବିକ୍ରି ପରେ ବାପାର ଆତ୍ମହତ୍ୟା ଘଟଣା, ଉଦ୍ଧାର ହେଲା ବିକ୍ରି ଶିଶୁପୁତ୍ର। ଦାରିଦ୍ର୍ୟର କରୁଣ ଚିତ୍ର, ଶିଶୁପୁତ୍ର ବିକିବା ପରେ ବାପାର ଆତ୍ମହତ୍ୟା ଶୀର୍ଷକ ଖବର ପ୍ରମେୟରେ ପ୍ରକାଶ ପାଇବା ପରେ ମା କୋଳକୁ ଫେରିଛି ଶିଶୁ। ଜିଲ୍ଲା ପ୍ରଶାସନ ତାକୁ ଉଦ୍ଧାର କରିଛି। ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଗୋବିନ୍ଦପାଲି ପଞ୍ଚାୟତ ସପ୍ତଧାରା ଗାଁରେ ରହୁଥିବା ଶିଶୁର ପରିବାରକୁ ଥଇଥାନ କରାଯାଇଛି। କୁଡୁମୁଲୁଗୁମା ତହସିଲଦାର, ପୁଲିସ ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କୁ ନେଇ ଗଠିତ କମିଟି ଶେଷରେ ରାଜାର ସନ୍ଧାନ ପାଇଥିଲା। କୁଡୁମୁଲୁଗୁମା ଗାଁର ବନମାଳୀ ଖିଲଙ୍କ ଘରୁ ରାଜାକୁ ଉଦ୍ଧାର କରାଯାଇଛି। କିନ୍ତୁ ଶିଶୁ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବନମାଳୀ। ସେ କହିଛନ୍ତି, ରାଜାକୁ ସେ କିଣି ନଥିଲେ। ସୋମନାଥ ତାଙ୍କ ସମ୍ପର୍କୀୟ ଥିବାରୁ ଏବଂ ତାଙ୍କ ପରିବାର ଅବସ୍ଥା ଶୋଚନୀୟ ହୋଇଥିବା ପଡ଼ିଥିବାରୁ ଶିଶୁଟିକୁ ନିଜ ପାଖକୁ ଆଣି ରଖିଥିଲେ। ତଥାପି ଜିଲ୍ଲା ପ୍ରଶାସନର ବିନା ଅନୁମତିରେ କୌଣସି ଶିଶୁକୁ ପାଖରେ ରଖିବା ଆଇନ ବିରୋଧ। ଏହାର ଅଧିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି CWC ପକ୍ଷରୁ କୁହାଯାଇଛି। ଯାହା ବି ହେଉ, ଶିଶୁପୁତ୍ରଟି ଉଦ୍ଧାର ହୋଇଥିବାରୁ ମା କୁନି ହାନ୍ତାଲଙ୍କ ମୁହଁରେ ହସ ଫେରିଛି। ଘର ଦେଖାଇବା ବାହାନାରେ ଦୁଷ୍କର୍ମ, କନେଷ୍ଟବଳଙ୍କ ବିରୁଦ୍ଧରେ ଅଭିଯୋଗ। ଉତ୍ତରପ୍ରଦେଶ ଗୋଣ୍ଡାରେ ଜଣେ ମହିଳା ସିପାହୀ ନିଜ ସହିତ କାମ କରୁଥିବା ଜଣେ ପୁରୁଷ ସିପାହୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଲଗାଇଛନ୍ତି। ଉଭୟ କାର୍ଯ୍ୟରେ ନିୟୋଜିତ ଥିଲେ। ପୋଲିସ ଅଧୀକ୍ଷକ କହିବା ଅନୁସାରେ ଦୁଷ୍କର୍ମ ମାମଲାର ଯାଞ୍ଚ ଚାଲିଛି। ମହିଳା ସିପାହୀଙ୍କ କହିବା ଅନୁସାରେ 10 ଜାନୁଆରୀରେ ସିପାହୀ ତାଙ୍କୁ ଫୋନ୍ କରି ଘର ଦେଖାଇବା ବାହାନାରେ ଡକାଇଲେ। ପରେ ଜବରଦସ୍ତି ନିଜ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ମହିଳା ସିପାହୀ ଏନେଇ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ସେ ଲିଖିତ ଭାବେ ସିପାହୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ପୋଲିସ ଅଧୀକ୍ଷକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ପତ୍ର ପଠାଇଥିଲେ। ଅପର ପକ୍ଷେ ପୋଲିସ ଅଧୀକ୍ଷକ ମହେନ୍ଦ୍ର କୁମାରଙ୍କ କହିବା ଅନୁସାରେ ପୋଲିସ ଲାଇନରେ ନିୟୋଜିତ ଜଣେ ମହିଳା ଆରକ୍ଷୀ ତାଙ୍କ ସହିତ କାମ କରୁଥିବା ଜଣେ ପୁରୁଷ ସିପାହୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଲଗାଇଛନ୍ତି। ଏହା ଗମ୍ଭୀରତାର ସହ ଯାଞ୍ଚ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ପୋଲିସର କହିବା ଅନୁସାରେ ଉଭୟ ପରସ୍ପରଙ୍କୁ ଜାଣିଥିଲେ। ପୀଡ଼ିତାଙ୍କ ମେଡିକାଲ ଯାଞ୍ଚ କରାଯାଇଛି। ତେବେ ଅଭିଯୁକ୍ତ ପୋଲିସ କର୍ମୀଙ୍କୁ ଗିରଫ କରାଯାଇନାହିଁ। ବରମୁଣ୍ଡା ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା ସମସ୍ତ ଯାତ୍ରୀ। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ଓଭରବ୍ରିଜ୍ ଉପରେ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଯାଇଛି କାର୍। ତେବେ ହଠାତ୍ କାର୍ଟିରେ ନିଆଁ ଲାଗିବା ଦେଖି କାରରେ ବସିଥିବା ଯାତ୍ରୀ ବାହାରକୁ ଚାଲି ଆସିଥିଲେ। ଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗାଡ଼ିରେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ରାସ୍ତା ଉପରେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳୁଥିବାରୁ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଲୋକମାନେ ସେହି ରାସ୍ତା ଦେଇ ଯିବାକୁ ଭୟ କରି ଫେରି ଆସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରିଥିଲେ। କଳାହାଣ୍ଡିରେ ବିକାଶର ନୂତନ ସୂର୍ଯ୍ୟୋଦୟ, 2085 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ପାର୍ବତୀ ମଙ୍ଗଳପୁରଠାରେ 756 କୋଟି ବ୍ୟୟରେ ନିର୍ମିତ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର 25,275 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ବିଶେଷ କରି ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପ ଜଳସେଚନରୁ ଉଚ୍ଚରେ ଥିବା 43 ଗୋଟି ପଞ୍ଚାୟତର 90 ଗୋଟି ଗାଁ ଜଳସେଚନରୁ ବଞ୍ଚିତ ରହିଥିଲା। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ସେହି ଗାଁ ଲାଭବାନ ହୋଇପାରିବେ, ଯାହାଫଳରେ ପାଖାପାଖି 50,000ରୁ ଅଧିକ ଲୋକ ଲାଭବାନ ହେବେ। କେବଳ ଏତିକି ନୁହେଁ, ମୋଟ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ 1023 କୋଟି 42 ଲକ୍ଷ ଟଙ୍କାରେ 52ଟି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 2085 କୋଟି 20,90,000 ଟଙ୍କାର ଅଟକଳରେ 106ଟି ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ 40 ଗୋଟି ପଞ୍ଚାୟତରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ କଳାହାଣ୍ଡି ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ତଥା କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମାବେଶ ସମାପନ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲେଉଟିବ ଶୀତ, ପୁଣି ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 2 ଦିନ ପାଇଁ ଜିଲ୍ଲାରେ ହୋଇପାରେ ପ୍ରବଳ ଶୀତ। ଶୀତ 7 ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ସେଲସିୟସ ରହିଛି। ଆଜି ସକାଳ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 20.2 ରହିଥିଲା। ତେବେ ଆଗାମୀ 5 ଦିନ ପାଗ ଶୁଖିଲା ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆଗାମୀ 24 ଘଣ୍ଟା ମଧ୍ୟରେ ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇଟି ଜିଲ୍ଲାରେ ଥଣ୍ଡା ପବନ ପ୍ରବାହ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ କିଡନୀ ରାକେଟ ନେଇ ଆସିଲା ତଥ୍ୟ। କିଡନୀ ଦେବାକୁ କହି 18,53,000 ଟଙ୍କା ଠକିଥିବା ଆଉ ଜଣେ ଲୋକ ଆଣିଲେ ଅଭିଯୋଗ। କିଡନୀ ଯୋଗାଇ ଦେବେ କହି ହସ୍ପିଟାଲରେ ବୁଲୁଛନ୍ତି ଠକ। କିଡନୀ ରାକେଟ ନେଇ ଆସିଲା ଅଧିକ ତଥ୍ୟ। ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦ ନାଁରେ ବଢ଼ିଲା ଅଭିଯୋଗ ସଂଖ୍ୟା। ଆଉ ଜଣେ ଲୋକ ହିମାଂଶୁ ଭୂଷଣ ନନ୍ଦ 18,53,000 ଟଙ୍କାର ଠକେଇ ନେଇ ଅଭିଯୋଗ ଆଣିଛନ୍ତି। ଅକ୍ଟୋବର 2019ରୁ ଟଙ୍କା ନେଇଥିଲେ ଦୁର୍ବୃତ୍ତ। କିଡନୀ ପ୍ରତିରୋପଣ କରିବ କହି ଟଙ୍କା ନେଇ ଫେରାର ହୋଇଯାଇଥିଲା ଠକ। ଗତକାଲି ନୟାପଲ୍ଲୀରେ 5,50,000 ଓ ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। କିଡନୀ ପ୍ରତ୍ୟାରୋପଣର ନକଲି କାଗଜ ଦେଖାଇ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କୁ ଜାଲ କାଗଜପତ୍ର ଦେଇ କିଡନୀ ପ୍ରତିରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଠକର କାଲି ଗିରଫ କରିଛି ପୋଲିସ। 2 ଜଣ ବ୍ୟକ୍ତିଙ୍କୁ କଥାରେ ଫୁସୁଲାଇ 9 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ବଡ଼ ବଡ଼ ହସ୍ପିଟାଲ ଏବଂ ବଡ଼ ବଡ଼ ଡାକ୍ତରଙ୍କ ନକଲି କାଗଜପତ୍ର ଦେଖାଇ ବିଶ୍ୱାସ ଜନ୍ମାଇବା ପରେ କିଡନୀ ପ୍ରତିରୋପଣର ମିଥ୍ୟା ଆଶ୍ୱାସନା ଦେଉଥିଲା ଠକ। ତେବେ କାଗଜପତ୍ର ଯାଞ୍ଚ କରୁ କରୁ ପଦାକୁ ଆସିଥିଲା ଏହି ଠକେଇର ପଛର ରହସ୍ୟ। କୃଷକ ଆନ୍ଦୋଳନର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ 4 ଜଣିଆ କମିଟିରୁ ଓହରିଗଲେ ଭୂପିନ୍ଦର ସିଂ ମାନ। କହିଲେ, କୃଷକଙ୍କ ଭାବାବେଗ ସହ ଜଡ଼ିତ ରହିଛି ମୁଁ। 50 ଦିନ ପହଞ୍ଚିଛି ଦିଲ୍ଲୀ ସୀମାରେ କୃଷକଙ୍କ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ 3ଟି ନୂତନ କୃଷି ବିଲ୍କୁ ବିରୋଧ କରି ସାରା ଦେଶର କୃଷକମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାର ସମାଧାନ ପାଇଁ ସରକାର ଓ କୃଷକମାନଙ୍କ ମଧ୍ୟରେ 8 ଥର ବୈଠକ ବସିଲା ପରେ ବି କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଏହାକୁ ନଜରରେ ରଖି ସୁପ୍ରିମକୋର୍ଟ ଏକ 4 ଜଣିଆ କମିଟି ଗଠନ କରିଥିଲେ, ଯେଉଁ କମିଟି କୃଷି ଆଇନର ସମୀକ୍ଷା କରି କୋର୍ଟକୁ ଜଣାଇବ। ଏନେଇ 4 ଜଣିଆ କମିଟିର ବୈଠକ ଆସନ୍ତାକାଲି ବସିବାକୁ ଥିବାବେଳେ ସଦ୍ୟ ସୂଚନା ମୁତାବକ ଏହି କମିଟିରୁ ଓହରି ଯାଇଛନ୍ତି ଭୂପିନ୍ଦର ସିଂ ମାନ। ଫଳରେ ଆସନ୍ତାକାଲି ବସିବାକୁ ଥିବା ବୈଠକକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଉଚ୍ଚ ନ୍ୟାୟାଳୟ ଦ୍ୱାରା ଗଠିତ କମିଟିରୁ ଓହରିଯିବା ପରେ ଶ୍ରୀ ମାନ କହିଛନ୍ତି କି ସେ କୃଷକମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ କୃଷକଙ୍କ ସହିତ ଥିଲେ ଓ ଆଗକୁ ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସିଧାସଳଖ ନ କହିଲେ ବି ସେ ସରକାରଙ୍କ ଦ୍ୱାରା ପାରିତ ଆଇନକୁ କୃଷକ ବିରୋଧୀ ବୋଲି କହିବାକୁ ଯାଇ କହିଛନ୍ତି କି କୃଷକମାନଙ୍କର ହିତ ବିରୋଧରେ ସେ କେବେ ବି ଯିବେ ନାହିଁ। ଭୂପିନ୍ଦରଙ୍କ ଓହରିଯିବାକୁ ନେଇ ଭାରତୀୟ କୃଷକ ସଂଗଠନର ମୁଖପାତ୍ର ରାକେଶ ଟିକାୟତ କହିଛନ୍ତି କି ଭୂପିନ୍ଦର କମିଟିରୁ ଓହରିଯିବା ପରେ କୃଷକ ଆନ୍ଦୋଳନର ବୈଚାରିକ ବିଜୟ ହୋଇଛି। ଏହା ସହ ସେ ଭୂପିନ୍ଦରଙ୍କୁ କୃଷକ ଆନ୍ଦୋଳନରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ଘାଟି ମଣିଷର ଝାଟି ପର୍ବ। ବଣ୍ଡାଘାଟି ପଡ଼ା ଗାଁରେ ପାଳନ ହେଉଛି ଝାଟି ପର୍ବ। ପୂର୍ବ ଶତ୍ରୁତାକୁ ଭୁଲିବାକୁ ବଣ୍ଡା ଜନଜାତିଙ୍କ ରକ୍ତାକ୍ତ ସଂଘର୍ଷ। ଉତ୍ସବ ମୁଖରିତ ବଣ୍ଡା ପାହାଡ଼। ରାଗରୁଷା ଭୁଲିବାକୁ ବଣ୍ଡା ଜନଜାତିଙ୍କ ରକ୍ତାକ୍ତ ସଂଘର୍ଷ। ପୂର୍ବ ଶତ୍ରୁତାକୁ ଭୁଲାଇ ନୂତନ ସମ୍ପର୍କ ଯୋଡ଼ିବାର ନିଆରା ଆଦିମ ପରମ୍ପରା। ପରସ୍ପରକୁ ଲହୁଲୁହାଣ କରି ଝାଟି ପର୍ବ ପାଳନ କରୁଛନ୍ତି ବଣ୍ଡାଘାଟିର ଆଦିବାସୀ। ସଲପ ଗଛର ଡାଳରୁ ଚାବୁକ ତିଆରି କରି ଗାଁ ଦାଣ୍ଡରେ ଚାଲେ ରକ୍ତର ଖେଳ। ମନରେ ଥିବା ଅଭିମାନ ଓ ରାଗରୋଷ ଛିଣ୍ଡାଇବା ଲାଗି ଘାଟି ଅଞ୍ଚଳରେ ଅନୁଷ୍ଠିତ ହୁଏ ପୁଷ ପରବର ନୂଆ ଅଧ୍ୟାୟ, ବଣ୍ଡାଘାଟିର ଭିନ୍ନ ପରବ। ରାଗରୁଷା ଭୁଲିବାକୁ ଘାଟି ମଣିଷର ଝାଟି ପରବ। ମନ ଭିତରେ ଥିବା ତିକ୍ତତା ଭୁଲି ନୂଆ ସମ୍ପର୍କ ଯୋଡ଼ିବା ଲାଗି ପରସ୍ପରକୁ ଆଘାତ ଦେଇ ଝାଟି ପରବ ପାଳନ କରିଛନ୍ତି ମାଲକାନଗିରି ଜିଲ୍ଲାର ଆଦିମ ବଣ୍ଡା ଜନଜାତି। ପିଠିରେ ପଡ଼ୁଛି ଚାବୁକ ପ୍ରହାର, ଉଭୟଙ୍କ ଦେହରେ ଝରି ପଡ଼ୁଛି ରକ୍ତ। ବଣ୍ଡାଘାଟିର ସମସ୍ତ ପଡ଼ା ଗାଁରେ ଭିନ୍ନ ଭିନ୍ନ ଦିନ ଏହି ଝାଟି ପର୍ବର ଆୟୋଜନ କରାଯାଏ। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ବଣ୍ଡାଘାଟିରେ ଝାଟି ପର୍ବ ପାଳନ ପାଇଁ ସଲପ ଗଛର ଡାଳରେ ଚାବୁକ ତିଆରି କରାଯାଏ। ପରେ ଗାଁ ଦାଣ୍ଡରେ ଚାଲେ ରକ୍ତାକ୍ତ ସଂଘର୍ଷ। ପରସ୍ପରକୁ ମାଡ଼ ମାରିବା ପରେ ଆଲିଙ୍ଗନ କରି ମାନ ଅଭିମାନ ଭୁଲିଥାନ୍ତି। ଆଉ ଦୁଇ ଯୁବକଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବା ସମୟରେ ବଣ୍ଡା ମହିଳାମାନେ ପ୍ରତିବନ୍ଧକ ସାଜିବା ପରେ ସେମାନଙ୍କ ଆଘାତ ସ୍ଥାନରେ ତୁରନ୍ତ ହଳଦୀ ଲଗାଇ ଭାଇଚାରାର ବାର୍ତ୍ତା ଦେଇଥାନ୍ତି। ଲଢ଼େଇ ଲାଗିଲେ ସମ୍ପର୍କ ବଢ଼େ, ଏପରି କଲେ ବର୍ଷ ଯାଏ ଜ୍ୱର ମଧ୍ୟ ହୋଇନଥାଏ ବୋଲି ବଣ୍ଡା ମଣିଷଙ୍କର ବିଶ୍ୱାସ ରହିଛି। ଝାଟିମରା କାର୍ଯ୍ୟକ୍ରମ ଆରମ୍ଭରୁ ଗାଁର ପୂଜକଙ୍କ ଘରେ ନୂଆ ଧାନକୁ ପୂଜା କରାଯାଏ। ଏହା ସହ ଶିମ୍ବ ଏବଂ ଅନ୍ୟ ପରିବାକୁ ମଧ୍ୟ ପୂଜା କରାଯାଏ। ଏହାକୁ ପୁଷ ପରବ ସହ ଶିମ୍ବ ପର୍ବ ବୋଲି କୁହାଯାଏ। ଚିତ୍ରକୁଣ୍ଡା ସରକାରୀ ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବାଳିକା ବିଦ୍ୟାଳୟରେ ଅଭାବନୀୟ ଘଟଣା। ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ଦେବାକୁ କହିବାରୁ ଶିକ୍ଷୟିତ୍ରୀଙ୍କୁ ଗାଳି କଲେ ପ୍ରଧାନ ଶିକ୍ଷକ। ଆଦିବାସୀ ଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ଦେବାକୁ କହିବାରୁ ସହକାରୀ ଶିକ୍ଷୟିତ୍ରୀଙ୍କୁ ଗାଳି କଲେ ପ୍ରଧାନ ଶିକ୍ଷକ। କରୋନା କାଳରେ ଛାତ୍ରୀଙ୍କ ଘରକୁ ଯାଇ ଷ୍ଟାଇପେଣ୍ଡ ଟଙ୍କା ଦେବାକୁ କହିଥିଲେ ସରକାର। ହେଲେ ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାରେ ଛାତ୍ରୀଙ୍କୁ 10 ମାସ ହେଲା ଷ୍ଟାଇପେଣ୍ଡ ଟଙ୍କା ଦେଇନଥିଲେ ପ୍ରଧାନ ଶିକ୍ଷକ। ଏବେ ସ୍କୁଲ ଖୋଲିଥିବା ବେଳେ ଛାତ୍ରୀଙ୍କୁ ଟଙ୍କା ଦେବା ପାଇଁ କହିବାରୁ ସହଯୋଗୀ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଗାଳିଗୁଲଜ କରିଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। 10 ମାସ ପରେ ଛାତ୍ରୀ ପାଇଲେ ପଇସା, ଶିକ୍ଷୟିତ୍ରୀ ଶୁଣିଲେ ଗାଳି। ମାଲକାନଗିରି ଚିତ୍ରକୋଣ୍ଡା ସରକାରୀ ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବାଳିକା ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ଥିବାରୁ ଛାତ୍ରୀଙ୍କୁ ମାସିକ ଷ୍ଟାଇପେଣ୍ଡ ଟଙ୍କା ମିଳିନଥିଲା। ଛାତ୍ରୀଙ୍କ ଘରକୁ ଯାଇ ଟଙ୍କା ଦେବାକୁ ସରକାର କହିଥିଲେ, କିନ୍ତୁ ଚିତ୍ରକୋଣ୍ଡା SSD ସ୍କୁଲର ଛାତ୍ରୀଙ୍କୁ ଟଙ୍କା ଦେଇନଥିଲେ ପ୍ରଧାନ ଶିକ୍ଷକ। ଏବେ ସ୍କୁଲ ଖୋଲିଥିବା ବେଳେ ଛାତ୍ରୀଙ୍କୁ ଟଙ୍କା ଦେବା ପାଇଁ ସରକାରୀ ଶିକ୍ଷୟିତ୍ରୀମାନେ କହିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ଗାଳି ଦେଇଛନ୍ତି। ଏନେଇ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ଜିଲ୍ଲାପାଳ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ତାଲାବନ୍ଦ ବେଳେ ଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ଦେବା ପାଇଁ ସରକାର ଦେଇଥିଲେ, ତେବେ ପ୍ରଧାନ ଶିକ୍ଷକ କାହିଁକି ଦେଇନଥିଲେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ସେପଟେ ନିଜ ଆଡ଼ୁ ସଫେଇ ରଖି ପ୍ରଧାନ ଶିକ୍ଷକ କହିଛନ୍ତି, ସେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିନାହାନ୍ତି କି କୌଣସି ପଇସା ଆସିନାହିଁ। ତେବେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଦୁର୍ନୀତିଗ୍ରସ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଆସୁଛି। ଟିକା ନିର୍ମାଣକାରୀ କମ୍ପାନୀ ଭାରତ ବାୟୋଟେକ୍ କହିଲା, ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ କୋଭାକ୍ସିନ୍। 10 ଦିନ ଭିତରେ କରାଯାଉଛି ଛୋଟ ଛୋଟ କ୍ଲିନିକାଲ ଟ୍ରାଏଲ୍। କୋଭିଡ ବିରୋଧରେ ଚାଲିଥିବା ଲଢ଼େଇରେ ଯେତେବେଳେ ସମୂହ ଟିକାକରଣ ପାଇଁ ସବୁ ଦେଶ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ହେଲା, କମ୍ ବୟସର ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ ନା ନାହିଁ? ଯଦି ଦିଆଯିବ, କେତେ ବୟସର ପିଲାଙ୍କୁ ଏହା ଦିଆଯିବ? ଆମେରିକାରେ ମଡର୍ଣ୍ଣା ଟିକା 2022 ପର୍ଯ୍ୟନ୍ତ ଛୋଟ ପିଲାଙ୍କ ଉପରେ ପ୍ରୟୋଗ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିବା ବେଳେ ଭାରତ ବାୟୋଟେକ୍ କହିଛି, 2ରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଟିକା ପ୍ରୟୋଗ କରାଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ଭାରତ ବାୟୋଟେକ୍ CMD doctor Krishna Ella ଗଣମାଧ୍ୟମକୁ ସାକ୍ଷାତ ଦେଲେ ଏହି ସୂଚନା ଦେଇଛନ୍ତି। ଏନେଇ DCGIକୁ ଏକ ପ୍ରସ୍ତାବ ଦିଆଯିବ ଏବଂ ଏକ୍ସପର୍ଟ କମିଟିର ଅନୁଧ୍ୟାନ ପାଇଁ ସମସ୍ତ ତଥ୍ୟ ଦିଆଯିବ। ଆଗାମୀ 10 ଦିନ ମଧ୍ୟରେ ଛୋଟ ଛୋଟ ମାନବ ପରୀକ୍ଷଣ ମଧ୍ୟ କରାଯିବ। ବିନା କୌଣସି ଦ୍ୱିଧାରେ ଏହି ଟିକା ଛୋଟ ପିଲାମାନଙ୍କୁ ଦିଆଯାଇପାରିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଭାରତ ବାୟୋଟେକ୍ CMD doctor Krishna Ella କହିଛନ୍ତି, ତାଙ୍କ ନାତି 6 ବର୍ଷର ଏବଂ ତାଙ୍କୁ ଏହି ଟିକା ଦେବାରେ ସେ ପଛଘୁଞ୍ଚା ଦେବେ ନାହିଁ। ବର୍ତ୍ତମାନ ପାଖରେ ଡାଟା ନାହିଁ, କିନ୍ତୁ କୋଭାକ୍ସିନ୍ର ଫେଜ୍ 3 ଟ୍ରାଏଲ୍ର ଡାଟା ଆଉ 4 ମାସ ମଧ୍ୟରେ ମିଳିଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 26,000 ଭଲେଣ୍ଟିୟରଙ୍କ ସହିତ ଭାରତ ବାୟୋଟେକ୍ ଏବେ ଫେଜ୍ 3 ଟ୍ରାଏଲ୍ ଚଲାଇଛି। ଏବେ ସୁଦ୍ଧା ସରକାର କହିଛନ୍ତି, କୋଭିଡ-19 ଟିକା କେବଳ ବୟସ୍କଙ୍କ ପାଇଁ। ତେବେ ଯଦି ସନ୍ତୋଷଜନକ ଡାଟା ମିଳେ, ତେବେ ଆଗକୁ ଏହା ପିଲାମାନଙ୍କ କ୍ଷେତ୍ରରେ ଉଦ୍ଦିଷ୍ଟ ହେବାରେ କୌଣସି ଅସୁବିଧା ନାହିଁ ବୋଲି ଭାରତ ବାୟୋଟେକ୍ କହିଛି।